ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟର ଖୋଲିବ ଗୁମର। 7 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ଇଡି। ଆଜି ପ୍ରଥମ ଦିନରେ ତାଙ୍କୁ ତଦନ୍ତକାରୀ ଅଧିକାରୀ 25 ପ୍ରଶ୍ନ ପଚାରିଥିବା ସୂଚନା ମିଳିଛି। କେମିତି ଠିଆ କଲ ଏତେ ବଡ଼ ସାମ୍ରାଜ୍ୟ? ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କୁ କେମିତି ଜାଣିଛନ୍ତି? ଶ୍ରଦ୍ଧାଞ୍ଜଳି ଆଣିଥିବା ଅଭିଯୋଗର ସତ କ'ଣ? ଅକ୍ଷୟ ପରିଜାଙ୍କୁ କାହିଁକି ମାଗୁଥିଲେ 3 କୋଟି ଟଙ୍କା? କେଉଁ ବଡ଼ବଡ଼ିଆଙ୍କୁ ଫସାଇଥିଲେ? କୋଟି କୋଟି ଟଙ୍କାର ମାଲିକାଣୀ ହେଲେ କେମିତି? ଏମିତି ଅନେକ ପ୍ରଶ୍ନର ସାମ୍ନା କରିଛନ୍ତି ଅର୍ଚ୍ଚନା। ସେପଟେ ଆସନ୍ତାକାଲି ଇଡିରେ ହାଜର ହୋଇପାରନ୍ତି ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜା। ସେମାନଙ୍କ ସହିତ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା ହୋଇପାରେ। ଆଜି ଝାରପଡ଼ା ଜେଲରୁ ଅର୍ଚ୍ଚନାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଉଥିବା ବେଳେ ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ରଖିଥିଲେ। କହିଥିଲେ, ସେ ମୁହଁ ଖୋଲିଲେ ରାଜ୍ୟରେ ପରିବର୍ତ୍ତନ ହୋଇଯିବ, ସମସ୍ତଙ୍କ ଗୁମର ଖୋଲିବେ, କାହାକୁ ଛାଡ଼ିବେନି, ସମୟ ଆସିଲେ ପ୍ରମାଣର ସହ ଦେଖାଇବେ, 30 ମିନିଟ୍ ସମୟ ଦରକାର। ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କ ଉପରେ ମଧ୍ୟ ବର୍ଷିଥିଲେ ଅର୍ଚ୍ଚନା। କହିଛନ୍ତି, ସେମାନେ ପଣସ ଖାଇଲେ, ତାଙ୍କ ମୁଣ୍ଡରେ ଅଠା ବୋଳିଲେ। ଅର୍ଚ୍ଚନାଙ୍କ ବିସ୍ଫୋରଣ ପରେ ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼ ହେଲାଣି।
କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ହେଲା, ଚାହୁଁଛନ୍ତି ନା?
ସେଇ ପରିବର୍ତ୍ତନ ଆମେ ଚାହୁଁଛୁ।
ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି ମୁଁ, ତଥ୍ୟ ପ୍ରମାଣର ସହିତ ମୁଁ ଦେବି। ଆଜି ନହେଲେ କାଲି ଦେବି। ମତେ ଏନଫ ସମୟ ଦରକାର। ମୋର ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ ଦେବି। ହଁ, ଖୋଲିବ। କାହିଁ, କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡ଼ିବିନି। ଆଜ୍ଞା, ଆପଣମାନଙ୍କ ଆଖି ଆଗରେ ଅଛି। ଲକ୍ଷ୍ମୀ ସାଗର କେସ୍ରୁ, ଚାଲନ୍ତୁ, ଶ୍ରଦ୍ଧାଞ୍ଜଳି ବେହେରା ଲକ୍ଷ୍ମୀ ସାଗର କେସ୍ ଯେତେବେଳେ ଦେଇଥିଲା ଅକ୍ଷୟ ପରିଜା ଏଗେନଷ୍ଟରେ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। 27, 29ରେ ଆଉ 2ରେ କେମିତି ଅଭିଯୋଗ ହେଲା? କାହିଁକି ପ୍ରେସ୍ ମିଟ୍ କରିକି ମୋତେ ଆରେଷ୍ଟ କରିଥାନ୍ତ? କଣ ଏମିତି କଲେ? ମୋ ଆଖି ମୁହଁ ପାଟି ବନ୍ଦ କରିକି ମୋତେ ଆରେଷ୍ଟ କଲା। ପ୍ରେସ୍ ମିଟ୍ ମୁଁ କରିଥାନ୍ତା। ମୁଁ କ'ଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ। କିନ୍ତୁ ଆପଣମାନେ କିଛି ନ ଜାଣିକି ମୋତେ ଆପଣମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ। ଯୋଉମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ, ସେ ନିର୍ଦ୍ଦୋଷ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମୋତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିଙ୍କୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କ'ଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବି। ଆପଣମାନେ ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଅର୍ଚ୍ଚନା ନାଗ ଇଡି ହେଫାଜତରେ ଅଛନ୍ତି। ତାଙ୍କୁ ରିମାଣ୍ଡରେ ନେଇ ଇଡି ଅଧିକାରୀ ପଚରାଉଚରା କରୁଛନ୍ତି, ଜେରା କରୁଛନ୍ତି ଏବଂ ତଥ୍ୟ ହାସଲ କରିବାକୁ ତାଙ୍କଠାରୁ ଚେଷ୍ଟା କରୁଛନ୍ତି। ଏବଂ ଇଏ ଯେଉଁ ପୁରା କଳାଧନ ଗୁମର ରହିଛି ଏବଂ ବ୍ଲାକମେଲିଂ, ହନି ଟ୍ରାପ୍ର ଯେଉଁ ଗୁମର ରହିଛି, ତାହା ଫିଟିବ ଆଶା କରାଯାଇପାରେ ସ୍ନିଗ୍ଧ?
ନିଶ୍ଚିତ ଭାବରେ ସୁନିତା, ଏଇ 7 ଦିନ ଇଡି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ ଅର୍ଚ୍ଚନାଙ୍କ ଠାରୁ ଇଡି ଅନେକ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି। ତେବେ ଆଜି ଗୋଟିଏ ଦିନରେ ପୁରା ମାରାଥନ ଜେରା କରୁଛନ୍ତି ଇଡିର ଚାରିଜଣିଆ ଟିମ୍ ଅର୍ଚ୍ଚନା ନାଗଙ୍କୁ। ତେବେ ଆଜି ପାଇଁ 25ଟି ପ୍ରଶ୍ନ ପ୍ରସ୍ତୁତ ହୋଇଥିଲା ଅର୍ଚ୍ଚନାଙ୍କ ପାଇଁ। ତେବେ ତାଙ୍କୁ ପଚରା ଯାଇଥିଲା ଯେ ଶ୍ରଦ୍ଧାଞ୍ଜଳିକୁ ସେ କେମିତି ଜାଣିଲେ, ଏତେ ଟଙ୍କାର ବା ଏତେ ବଡ଼ ସମ୍ପତ୍ତି କେମିତି ସେ ହାତେଇ ପାରିଲେ। ତା ସହିତ ଆପଣ ଦେଖନ୍ତୁ ଯେ ଅକ୍ଷୟ ପରିଜାଙ୍କୁ କାହିଁକି 3 କୋଟି ଟଙ୍କା ମାଗିଥିଲେ ଏବଂ ତାଙ୍କର ଯେଉଁ ଆକାଉଣ୍ଟକୁ ଟଙ୍କା ଆସୁଥିଲା କିମ୍ବା ସେ ଆକାଉଣ୍ଟର ଟଙ୍କା କେଉଁ ବଡ଼ ବଡ଼ିଆ ଲୋକମାନଙ୍କ ଦେଇଥିଲେ ଏବଂ କେଉଁ ବଡ଼ ବଡ଼ିଆ ଲୋକଙ୍କୁ ସେ ଫସେଇଥିଲେ ଏବଂ ତାଙ୍କର ଯେଉଁ ହନି ଟ୍ରାପ୍ର କେଉଁ କେଉଁ ବ୍ୟକ୍ତିମାନେ ଶିକାର ହୋଇଥିଲେ, ଏସବୁ ଦିଗକୁ ନେଇକି ତମାମ ପ୍ରଶ୍ନକୁ ନେଇକି ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କୁ ପ୍ରଶ୍ନ କରିଛି ଇଡି। ହୁଏତ ଇଡି ଆଶା ରଖିଛି ଯେ ଅର୍ଚ୍ଚନାଙ୍କ ଠାରୁ ଏହି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ପାଇବା ପାଇଁ। ତେବେ ଆପଣ ଦେଖନ୍ତୁ, ଯାହା ସୂଚନା ରହିଛି କି ଯେ ଆସନ୍ତାକାଲି ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ। କାହିଁକି ନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ, ସେପଟେ ଶ୍ରଦ୍ଧାଞ୍ଜଳି ମଧ୍ୟ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ତେବେ ଏହିସବୁ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ଏବଂ କିଏ କାହାକୁ ବ୍ଲାକମେଲିଂ କରିଥିଲା, କେତେ ଟଙ୍କା ମଗାଯାଇଥିଲା, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଯେତେବେଳେ ସାମ୍ନାସାମ୍ନି ଜେରା କରିଯିବ ଉଭୟ ତିନି ଜଣଙ୍କୁ, ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୁରା ପର୍ଦ୍ଦାଫାଶ ହେବ ଘଟଣାର। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ଝାରପଡ଼ା ଜେଲରୁ ଅର୍ଚ୍ଚନାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ସେଠାରେ ତାଙ୍କର ଯେଉଁ ବିସ୍ଫୋରକ ବୟାନ ପୁରା ଚହଳ ସୃଷ୍ଟି କରିଛି। ଆପଣ ଦେଖିଥିବେ ଯେ ତାଙ୍କର ଏଇ ବୟାନ ପରେ ଅନେକ ବଡ଼ ବଡ଼ିଆ ଲୋକମାନଙ୍କର ଛାତି ଧଡ଼ଧଡ଼ ହେବାରେ ଲାଗିଛି। କାହିଁକି ନା ସେ କହିଥିଲେ ଯେ 30 ମିନିଟ୍, ପୁରା 30 ମିନିଟ୍ ସମୟ ଦିଅନ୍ତୁ, ସବୁ ପ୍ରକାର ତଥ୍ୟ ପ୍ରମାଣ ସବୁ କିଛି ମୁଁ ଦେଇପାରିବି, ତା ସହିତ ମୁଁ କାହାକୁ ଛାଡ଼ିବି ନାହିଁ, ମୋ ପାଖରେ ସେମିତି ସବୁ ପ୍ରକାର ପ୍ରମାଣ ରହିଛି। ତେବେ ତାଙ୍କ ପାଖରେ କ'ଣ ପ୍ରମାଣ ରହିଛି ଏବଂ କେଉଁ କେଉଁ ବ୍ୟକ୍ତିମାନଙ୍କ ନାଁ ସେ କହିବାକୁ ଚାହୁଁଛନ୍ତି, କାହା ଆଡ଼ିକୁ ଇଙ୍ଗିତ କରିଛନ୍ତି ବା କାହାକୁ ସେ ଇସାରା କରିକି ଏଭଳି ତଥ୍ୟ ଦେଇଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ଇଡି ହିଁ ସ୍ପଷ୍ଟ କରିବ। କିନ୍ତୁ ଆପଣ ଦେଖନ୍ତୁ, ସେ କହିବା କଥା ଯେ ତାଙ୍କୁ ଯେଉଁଭଳି ଭାବରେ ଫସେଇ ଦିଆଯାଇଛି ଏବଂ ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜା ଯେ ପଣସ ଖାଇଲେ ଏବଂ ତାଙ୍କ ମୁଣ୍ଡରେ ଅଠା ବଳିଲେ, ତେବେ ଏସବୁ ଘଟଣାକୁ ନେଇକି ନିଶ୍ଚିତ ଭାବରେ ଇଡି ଯେତେବେଳେ ତାଙ୍କୁ ମାରାଥନ ଜେରା କରୁଛି, ଇଡି ଯେତେବେଳେ ତାଙ୍କୁ ରିମାଣ୍ଡରେ ଆଣିଛି,
ଯେମିତି ଆପଣ କହିଲେ ଯେଉଁ ବିସ୍ଫୋରକ କଥା ଅର୍ଚ୍ଚନା କହିଛନ୍ତି ଏବଂ ସିଏ ସିଧାସଳଖ କହୁଛନ୍ତି ଯେ ମୁଁ ତଦନ୍ତକୁ ନିହାତି ସହଯୋଗ କରିବି, ଇଡି ତଦନ୍ତ କରୁ, ଯେତେ ବଡ଼ ତଦନ୍ତକାରୀ ସଂସ୍ଥା ଆସିଲେ ବି କିଛି ଅସୁବିଧା ନାହିଁ, କାରଣ ମୁଁ ଠିକ୍ ଅଛି, ମୋ ପାଖରେ ସବୁ ପ୍ରମାଣ ରହିଛି, ସମୟ ଆସିଲେ ମୁଁ ଦେଖାଇବି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସେ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଇଡିର ତଦନ୍ତରେ ସେ ସବୁ ପ୍ରକାର ସହଯୋଗ କରିବେ। ଇଡି ଭଳି ଆହୁରି ଅନେକ ବଡ଼ ବଡ଼ ଯେଉଁ ତଦନ୍ତକାରୀ ସଂସ୍ଥା ଆସିଲେ ବି ସୁଦ୍ଧା ତା ସିଏ ମଧ୍ୟ ସହଯୋଗ କରିବେ, କିନ୍ତୁ ସବୁ ପ୍ରକାର ପ୍ରମାଣ ରହିଛି ଏବଂ ତାଙ୍କୁ ନ୍ୟାୟ ଦରକାର। ତା ସହିତ ଆପଣ ଦେଖନ୍ତୁ, ସେ କହିଥିଲେ କି ଯେ ତାଙ୍କ ପାଖରେ ପ୍ରମାଣ ରହିଛି, ତାଙ୍କ ପାଖରେ ଏମିତି ତଥ୍ୟ ରହିଛି ଯାହାକି ତାଙ୍କୁ 30 ମିନିଟ୍ ଦେଲେ ସେ ସବୁ ପ୍ରକାର ତଥ୍ୟ ପ୍ରମାଣ ସବୁ କିଛି ଯୋଗାଡ଼ କରିବେ ବା ସବୁ କିଛି ସେ ଗଣମାଧ୍ୟମକୁ ଦେବେ। ତା ସହିତ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଏଇ ବିସ୍ଫୋରକ ବୟାନ ନିଶ୍ଚିତ ଭାବରେ କୋଉଠି ନା କୋଉଠି କାହାକୁ ଇଙ୍ଗିତ କରୁଛି ବା କାହାକୁ କୋଉଠି ନା କୋଉଠି କୋଉଟାକୁ ନେଇକି ସୁରାଗ ଯୋଗାଡ଼ କରୁଛି। ତା ସହିତ ଆପଣ ଦେଖନ୍ତୁ ଯେ ଆସନ୍ତାକାଲି ଯେହେତୁ ସୂଚନା ରହିଛି କି ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରାଯିବ, ସେଥିପାଇଁ ଇଡି ପକ୍ଷରୁ ଅନେକ ପ୍ରଶ୍ନ ପ୍ରସ୍ତୁତ ହୋଇକି ରହିଛି ଏବଂ ତିନି ଜଣଙ୍କୁ ଯେତେବେଳେ ବସାଇକି ମୁହାଁମୁହିଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସେତେବେଳେ ତିନି ଜଣଙ୍କ ଠାରୁ ଇଡି ଜାଣିବାକୁ ପାଇବ ଯେ ଅର୍ଚ୍ଚନା କେମିତି ବ୍ଲାକମେଲିଂ କରୁଥିଲେ, ଅର୍ଚ୍ଚନା କାହିଁକି ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ମାଗିଥିଲେ ଏବଂ ତାଙ୍କ ଭିତରେ କେଉଁଭଳି ଭାବେ ଡିଲ୍ ହୋଇଥିଲା, ତା ସହିତ ଶ୍ରଦ୍ଧାଞ୍ଜଳିଙ୍କର ଭୂମିକା କ'ଣ, ଶ୍ରଦ୍ଧାଞ୍ଜଳିକୁ ସେ କେମିତି ଜାଣିଲେ ଏବଂ ଶ୍ରଦ୍ଧାଞ୍ଜଳି ଯେଉଁଭଳି ଭାବରେ କହୁଥିଲେ କି ସେ ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ ପାଖରେ ଚାକିରି କରିଥିଲେ, ତେବେ ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଖୁଲାସା ହେବ। ତା ସହିତ ଆପଣ ଦେଖନ୍ତୁ ଯେ ଅର୍ଚ୍ଚନାଙ୍କର ଡ୍ରାଇଭର ଯିଏ ରହିଛନ୍ତି ଚନ୍ଦନ, ତାଙ୍କୁ ମଧ୍ୟ ଅର୍ଚ୍ଚନାଙ୍କ ସହିତ ମୁହାଁମୁହିଁ ଜେରା କରାଯାଇପାରେ। କାହିଁକି ନା ଆପଣ ଦେଖିଥିବେ ଯେ ଯେତେବେଳେ ଇଡି ତାଙ୍କର ଡ୍ରାଇଭର ଯିଏ ଚନ୍ଦନକୁ ଯେତେବେଳେ ହାଜର ହେବା ପାଇଁ ନୋଟିସ୍ ଦେଇଥିଲା, ଯେତେବେଳେ ସେ ହାଜର ହୋଇଥିଲେ, ତାଙ୍କର ଆକାଉଣ୍ଟରୁ ତଥ୍ୟ ଯେତେବେଳେ ବାହାରିଥିଲା ଯେ ଅର୍ଚ୍ଚନା ଆକାଉଣ୍ଟରୁ ତାଙ୍କର ଡ୍ରାଇଭର ଆକାଉଣ୍ଟକୁ ଟଙ୍କା ଯାଇଛି, ତାଙ୍କ ଡ୍ରାଇଭରଙ୍କ ଆକାଉଣ୍ଟରୁ ଅର୍ଚ୍ଚନା ଆକାଉଣ୍ଟ ଟଙ୍କା ଆସିଛି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଆର୍ଥିକ କାରବାରକୁ ନେଇକି ଖୋଲତାଡ଼ କରିବ ଇଡି।
କହୁଛନ୍ତି ଅର୍ଚ୍ଚନାଙ୍କ ସହିତ ଯେଉଁମାନଙ୍କର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ହେଉଛି, ଆର୍ଥିକ କାରବାର ହେଉଛି, ସମସ୍ତେ ନିହାତି ତଦନ୍ତ ପରିସରଭୁକ୍ତ ହେବେ। କିନ୍ତୁ ଏଇଠି ଯଦି ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିଙ୍କ କଥା ଆମେ ଦେଖିବା, ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ପରେ ଅର୍ଚ୍ଚନା ବନ୍ଧା ହୋଇଛନ୍ତି, ସେହିଭଳି ଅକ୍ଷୟ ପରିଜା ମଧ୍ୟ ବ୍ଲାକମେଲିଂ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନାଙ୍କ ନାଁରେ। ତେଣୁ ଯେତେବେଳେ ଏ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ ଏବଂ ପଚରାଯିବ କିଏ ସତ କହୁଛି ଏବଂ କ'ଣ ପ୍ରକୃତ କଥା, ନିହାତି ଭାବରେ ଇଡି ଅଧିକାରୀ ବାହାର କରିବେ ସତ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଖଣ୍ଡଗିରି ଥାନାରେ, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ଏପଟେ ଅକ୍ଷୟ ପରିଜା ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କ ନାଁରେ ନୟାପଲ୍ଲୀ ଥାନାରେ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ସେତେବେଳେ ହିଁ ସ୍ପଷ୍ଟ ହେବ ଯେତେବେଳେ ଅର୍ଚ୍ଚନା ଏବଂ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ। ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଆସନ୍ତାକାଲି ଯାହା ସୂଚନା ରହିଛି କି ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ। ତା ସହିତ ଆପଣ ଦେଖନ୍ତୁ ଯେ ଅର୍ଚ୍ଚନାଙ୍କର ଆକାଉଣ୍ଟରୁ ଯେଉଁ ଯେଉଁ ଆକାଉଣ୍ଟକୁ ସବୁ ଆର୍ଥିକ କାରବାର ହେଇଛି କିମ୍ବା ଯେଉଁ ଯେଉଁ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆର୍ଥିକ ନେଣଦେଣ ହେଇଛି, ସେସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଖୋଲତାଡ଼ ହେବ। ତା ସହିତ ଯେଉଁ ଯେଉଁ ଲୋକମାନେ ପୂର୍ବରୁ ଅର୍ଚ୍ଚନାଙ୍କୁ ଯେତେବେଳେ ରିମାଣ୍ଡରେ ଆଣିବା ପାଇଁ ଯୋଜନା ହୋଇଥିଲା, ତା ପୂର୍ବରୁ ଅନେକ ବ୍ୟବସାୟୀ କଥା କୁହନ୍ତୁ, ପ୍ରଯୋଜକ କଥା କୁହନ୍ତୁ, କିମ୍ବା ଯେଉଁ ଅର୍ଚ୍ଚନାଙ୍କର ଘର ଯିଏ ଇଣ୍ଟେରିୟର ଡିଜାଇନ କରିଥିଲେ ଏବଂ ଅର୍ଚ୍ଚନାଙ୍କ ଘର ଯିଏ ତିଆରି କରିଥିଲେ, ସମସ୍ତଙ୍କୁ ଡାକି ଯେତେବେଳେ ଇଡି ମାରାଥନ ଜେରା କରିଥିଲା, ସେମାନଙ୍କ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ସେମାନଙ୍କର ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯାଇଥିଲା।
ଅନେକ ଏକାଧିକ ବ୍ୟକ୍ତିଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଇ ସାରିଲାଣି। 10 ଜଣ ବଡ଼ ମାଛ ବର୍ତ୍ତମାନ ବଡ଼ ମୁଣ୍ଡ ଏଭଳି ଭାବରେ ତଦନ୍ତ ପରିସରଭୁକ୍ତ ହେଲେଣି। ଆଗକୁ ଆହୁରି ଅନେକ ବ୍ୟକ୍ତିଙ୍କୁ ମଧ୍ୟ ଅର୍ଚ୍ଚନାଙ୍କ ତଥ୍ୟ ଆଧାରରେ ଜେରା କରାଯାଇପାରେ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯେତେବେଳେ 10 ଜଣ ବଡ଼ ବଡ଼ିଆ ଲୋକମାନଙ୍କର ଏବଂ ଯେଉଁ ବ୍ୟକ୍ତିମାନଙ୍କୁ ପଚରାଉଚରା ସରିଛି, ତାଙ୍କର ତଥ୍ୟ ଆଧାରରେ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ଆଣି ଅଧିକ ମାରାଥନ ଜେରା କରୁଛି। ସେପଟେ ଆଉ ୟା ପରେ ଅର୍ଚ୍ଚନାଙ୍କର ତଥ୍ୟ ଆଧାରରେ ଆଉ କେଉଁ ବଡ଼ ବଡ଼ିଆ ଲୋକମାନଙ୍କର ପାଳି ପଡ଼ୁଛି ଏବଂ କେଉଁ ବଡ଼ ବଡ଼ିଆ ଲୋକମାନେ ଇଡିରେ ହାଜର ହୋଇ ତାଙ୍କର ତଥ୍ୟ ରଖୁଛନ୍ତି, ତାହା ସମସ୍ତଙ୍କୁ ଅପେକ୍ଷା ରହିଛି। ତାହା ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଅର୍ଚ୍ଚନାଙ୍କର ତଥ୍ୟ ଆଧାରରେ କେଉଁ କେଉଁ ବଡ଼ ବଡ଼ିଆ ମାନେ ଇଡିରେ ହାଜର ହେଉଛନ୍ତି, ତାଙ୍କୁ ଇଡି କ'ଣ ପ୍ରଶ୍ନ କରୁଛି। ତା ସହିତ ଏବେ ବି ଅର୍ଚ୍ଚନାଙ୍କର ଯିଏ ଘରର ଇଣ୍ଟେରିୟର ଡିଜାଇନ କରିଥିଲେ, ତାଙ୍କୁ ମଧ୍ୟ ଇଡି ଏବେ ବି ସୁଦ୍ଧା ପଚରାଉଚରା କରୁଛି। ପୁରା 10ରୁ 11 ଘଣ୍ଟା ହେବ ତାଙ୍କୁ ମାରାଥନ ଜେରା କରୁଛନ୍ତି। ଏବେ ବି ସେ ଇଡି ଅଫିସରେ ଅଛନ୍ତି। ନିଶ୍ଚିତ ଭାବରେ ଯେ ଅର୍ଚ୍ଚନା ଯେହେତୁ ରିମାଣ୍ଡରେ ଆସି ସାରିଛନ୍ତି, ଅର୍ଚ୍ଚନାଙ୍କୁ ଏବେ ପ୍ରଶ୍ନ କରାଯାଉଛି। ଅର୍ଚ୍ଚନାଙ୍କ ଠାରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଇଡିର ଅଫିସରମାନେ ଚେଷ୍ଟା କରୁଛନ୍ତି। ଯେଉଁ ତଥ୍ୟ ପ୍ରମାଣ ଆଧାରରେ ଯେଉଁ ଅନେକ ବଡ଼ ବଡ଼ିଆ ମାନେ ଅଛନ୍ତି, ତାଙ୍କ ତଥ୍ୟ ଆଧାରରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଅର୍ଚ୍ଚନା ଯେଉଁଭଳି ଭାବରେ ବିସ୍ଫୋରକ ବୟାନ ଦେଇଥିଲେ ଯେ ତାଙ୍କୁ ଫସେଇ ଦିଆଯାଇଛି ଏବଂ ତାଙ୍କୁ ବଡ଼ ବଡ଼ିଆ ଲୋକମାନେ ଫସେଇ ଦେଇଛନ୍ତି, ତାଙ୍କୁ ମାତ୍ର 30 ମିନିଟ୍ ଦରକାର, ଯେଉଁ 30 ମିନିଟ୍ରେ ସବୁ ପ୍ରକାର ତଥ୍ୟ ପ୍ରମାଣ ସବୁକିଛି ଗଣମାଧ୍ୟମକୁ ଦେଇପାରିବେ ଏବଂ ଇଡି ଭଳି ଆହୁରି ଅନେକ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସିଲେ ବି ସୁଦ୍ଧା ସେ ସମସ୍ତଙ୍କୁ ସହଯୋଗ କରିବେ, ସେ କାହାକୁ ଛାଡ଼ିବେ ନାହିଁ। ଏଇ କଥା ଯେତେବେଳେ ସେ ତାଙ୍କର ପ୍ରତିକ୍ରିୟାରେ ଦେଇସାରିଛନ୍ତି, ତେବେ ନିଶ୍ଚିତ ଭାବରେ ଏଇ ପ୍ରତିକ୍ରିୟା ଶୁଣିବା ପରେ ଯେଉଁମାନେ ବଡ଼ ବଡ଼ିଆ ବ୍ୟକ୍ତିମାନେ ଅର୍ଚ୍ଚନାଙ୍କର ସହିତ ଲିଙ୍କରେ ଥିଲେ ବା ଅର୍ଚ୍ଚନାଙ୍କର ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟରୁ ଟଙ୍କା କାରବାର ହୋଇଛି ବା ଆର୍ଥିକ କାରବାର ହୋଇଛି, ନିଶ୍ଚିତ ଭାବରେ ସେମାନଙ୍କର ଛାତି ଧଡ଼ବଡ଼ ନିଶ୍ଚିତ ଭାବରେ ହେଉଥିବ। ଏବଂ ଯେଉଁଭଳି ଭାବରେ ଯେତେବେଳେ ଅର୍ଚ୍ଚନା ଏତେ କଥା କହିସାରିଛନ୍ତି, ହୁଏତ ଇଡି ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବେ, ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଦେବେ, ଯେଉଁ ତଥ୍ୟ ଯେଉଁ ପ୍ରମାଣ ଆଧାରରେ ଇଡି ଅନେକ ବଡ଼ ବଡ଼ିଆ ଲୋକମାନଙ୍କୁ ପଚରାଉଚରା କରିବ। ଇଡି ଅଫିସକୁ ନିଶ୍ଚିତ ଭାବରେ ନୋଟିସ୍ ହେବ ଏବଂ ଇଡି ନିଶ୍ଚିତ ଭାବରେ ସେ ଲୋକମାନଙ୍କୁ ଯେତେବେଳେ ପଚରାଉଚରା କରିବ, ଏ ଘଟଣାର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ। ତା ସହିତ ଆପଣ ଦେଖନ୍ତୁ, ପୂର୍ବରୁ ଆପଣ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ
ବ୍ୟକ୍ତିଙ୍କୁ, ଏକାଧିକ ବ୍ୟକ୍ତିଙ୍କୁ ସ୍ନିଗ୍ଧ ଯେମିତି ଆପଣ କହିଲେ ପଚରାଉଚରା କରାଯାଇ ସାରିଛି ଏବଂ ବର୍ତ୍ତମାନ ଅର୍ଚ୍ଚନାଙ୍କ ହେଫାଜତକୁ ନେଇ ତାଙ୍କୁ ରିମାଣ୍ଡରେ ନେଇ ଇଡି ପଚରାଉଚରା କରୁଛି। ତେଣୁ ଅର୍ଚ୍ଚନାଙ୍କୁ ଜେରା ପରେ ଆହୁରି ଅନେକ ବ୍ୟକ୍ତିଙ୍କୁ ନିହାତି ଭାବରେ ମଧ୍ୟ ପଚରାଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସ୍ନିଗ୍ଧ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।